ନମସ୍କାର। ଆରମ୍ଭ କରିବାକୁ ଯାଉଛୁ ଆଜିର ଓଡ଼ିଆ କାର୍ଯ୍ୟକ୍ରମ ନାରୀ।
ନାରୀ, ତୁମେ କେଡ଼େ ଧନ୍ୟା, ତୁମେ କେଡ଼େ ଧନ୍ୟା। ନାରୀ, ତୁମେ କେଡ଼େ ଧନ୍ୟା, ତୁମେ କେଡ଼େ ଧନ୍ୟା। ଧନ୍ୟ ତୁମ ନାରୀ ଜନ୍ମ, ଧନ୍ୟ ତୁମ ନାରୀ ଜନ୍ମ, ଆଶ୍ଚର୍ଯ୍ୟ ସୃଷ୍ଟି ଈଶ୍ୱରଙ୍କ। ନାରୀ ତୁମେ କେଡ଼େ ଧନ୍ୟା, ହୋ ନାରୀ ତୁମେ କେଡ଼େ ଧନ୍ୟା।
ନାରୀ ଚ୍ୟାନେଲ ତରଫରୁ ଓମେନ୍ସ ଡେରେ ସମସ୍ତ ମା ମାନଙ୍କୁ, ଭଉଣୀମାନଙ୍କୁ, ନାରୀମାନଙ୍କୁ, ମହିଳାମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛି। Have a blessed, wonderful day.
ନମସ୍କାର। ଆସନ୍ତୁ, ଈଶ୍ୱରଙ୍କର ବାକ୍ୟ ଶୁଣିବା ପୂର୍ବରୁ ବିଶେଷ ସଙ୍ଗୀତ ଶୁଣିବା।
ମୁଁ ଗୋଟିଏ ଗୀତ ଗାଇ ପ୍ରଭୁଙ୍କର ଗୌରବ କରିବା ପାଇଁ ଚାହୁଁଛି। ଆପଣ ଯଦି ଏ ଗୀତ ଜାଣିଛନ୍ତି, ମୋ ସହିତ ମିଶିକି ବୋଲନ୍ତୁ, ପ୍ରଭୁଙ୍କର ଗୌରବ କରନ୍ତୁ। ଗୌରବ ପ୍ରଶଂସା ସମ୍ଭ୍ରମ, ଗୌରବ ପ୍ରଶଂସା ସମ୍ଭ୍ରମ, ମହିମାରେ ପରିପୂର୍ଣ୍ଣ, ପ୍ରଭୁମାନଙ୍କ ପ୍ରଭୁ ମହାନ, ପ୍ରିୟ ଯୀଶୁ ରାଜା ଆମ। ଗୌରବ ପ୍ରଶଂସା ସମ୍ଭ୍ରମ, ମହିମାରେ ପରିପୂର୍ଣ୍ଣ, ପ୍ରଭୁମାନଙ୍କ ପ୍ରଭୁ ମହାନ, ପ୍ରିୟ ଯୀଶୁ ରାଜା ଆମ। ଗାଅ ହାଲେଲୁୟା ହୋସାନା, ହାଲେଲୁୟା ହୋସାନା, ଗାଅ ହାଲେଲୁୟା ହୋସାନା, ହାଲେଲୁୟା ହୋସାନା, ହାଲେଲୁ ହାଲେଲୁ ହାଲେଲୁୟା। ଗୌରବ ପ୍ରଶଂସା ସମ୍ଭ୍ରମ, ମହିମାରେ ପରିପୂର୍ଣ୍ଣ, ପ୍ରଭୁମାନଙ୍କ ପ୍ରଭୁ ମହାନ, ପ୍ରିୟ ଯୀଶୁ ରାଜା ଆମ, ପ୍ରିୟ ଯୀଶୁ ରାଜା ଆମ।
ଆସନ୍ତୁ, ଆମେମାନେ ଈଶ୍ୱରଙ୍କର ବାକ୍ୟ ଶୁଣିବା ଏବଂ ଏହି ବାକ୍ୟକୁ ଆମମାନଙ୍କର ଜୀବନରେ କାର୍ଯ୍ୟରେ ଲଗାଇବା।
ନାରୀ ଚ୍ୟାନେଲ ତରଫରୁ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜଣାଏ। ନମସ୍କାର। ଆପଣମାନେ ବିଶ୍ୱସ୍ତ ଭାବରେ ନାରୀ ଚ୍ୟାନେଲ ୱାଚ୍ କରୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। କେବଳ ତାହା ନୁହେଁ, କିନ୍ତୁ ଆପଣମାନେ ଏ ବାକ୍ୟ ଦ୍ୱାରା, ଏ ମେସେଜ ଗୁଡ଼ିକ ଦ୍ୱାରା ନିଶ୍ଚିତ ଭାବରେ ବହୁତ ଆଶୀର୍ବାଦ ପାଉଅଛନ୍ତି। ଶୁଣି ପ୍ରଭୁଙ୍କର ଗୌରବ କରୁଛି। ମୋ ପ୍ରିୟମାନେ, ଆଜି ଯେଉଁ ବିଷୟ ମାନେ ଆଲୋଚନା କରିବା, ତାହା ଆପଣମାନେ ଯାତ୍ରା ପୁସ୍ତକ 15 ପର୍ବ 20 ଏବଂ 21 ପଦରେ ପାଇପାରିବେ। ବାଇବଲରେ ଜଣେ ନାରୀ ଥିଲେ, ଯିଏକି ମୋର୍ ଦାନ୍ 6 ଲାକ୍ସ, 6 ଲକ୍ଷ ଲୋକମାନଙ୍କୁ ୱର୍ସିପ୍ରେ ଲିଡ୍ କରୁଥିଲେ। ଅନେକ ଅବଶ୍ୟ ମା ମାନେ ଥିଲେ। ଆସନ୍ତୁ, ୱର୍ସିପ୍ ଲିଡର ଜଣେ ମା ହୋଇ, ଜଣେ ଭଉଣୀ ହୋଇ, ଜଣେ ସ୍ତ୍ରୀ ଲୋକ କି ପ୍ରକାର ସେ ୱର୍ସିପ୍ ଲିଡ୍ କରିଥିଲେ, ତାହା ମାନେ ଦେଖିବା। ଯାତ୍ରା 15 ପର୍ବ 20 ଏବଂ 21 ପଦରେ ଲେଖା ଅଛି, ଅନନ୍ତର ହାରଣଙ୍କର ଭଗିନୀ ଭବିଷ୍ୟତ ବକ୍ତ୍ରୀ ମରିୟମ ହସ୍ତରେ ଦାରା ନେଲେ ଓ ତାଙ୍କର ପଛେ ପଛେ ଅନ୍ୟ ସ୍ତ୍ରୀ ସକଳ ଦାରା ନେଇ ନୃତ୍ୟ କରୁ କରୁ ସଦାପ୍ରଭୁଙ୍କର ପ୍ରଶଂସା କଲେ। ସେତେବେଳେ ମରିୟମ ଲୋକମାନଙ୍କୁ ଉତ୍ତର କଲେ, ତୁମ୍ଭେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କର, କାରଣ ସେ ଅତିଶୟ ଉନ୍ନତ ହୋଇଅଛନ୍ତି। ସେ ଅଶ୍ୱ ଓ ଅଶ୍ୱାରୂଢ଼ ଲୋକମାନଙ୍କୁ ସମୁଦ୍ରରେ ନିକ୍ଷେପ କରିଅଛନ୍ତି। ମୋ ପ୍ରିୟମାନେ, ଯାତ୍ରା ପୁସ୍ତକ 15 ପର୍ବରେ ମୋଶାଙ୍କର ଗୀତ ବୋଲି କୁହାଯାଏ। ଏଇ ଷ୍ଟୋରି ଯଦି ଜାଣିବା ପାଇଁ ଚାହାନ୍ତି, ତେବେ 14 ପର୍ବ ସମ୍ପୂର୍ଣ୍ଣ ଭାବରେ ପାଠ କଲେ ଆପଣମାନେ ବୁଝିପାରିବେ। ଯେତେବେଳେ ରାମିସେସ୍ ଠାରୁ କିଣାନ ଦେଶ ଅଭିମୁଖରେ ଯାତ୍ରା କଲେ, ଯାତ୍ରା 14 ପର୍ବରେ ଆପଣ ପାଇପାରିବେ। ଆଉ ଯେତେବେଳେ ସେମାନେ କିଣାନ ଦେଶ ଅଭିମୁଖରେ ଯାତ୍ରା କରୁଛନ୍ତି, ଇସ୍ରାଏଲର ସୈନ୍ୟମାନେ ତାଙ୍କ ପଛେ ପଛେ ଗୋଡ଼େଇଲେ। ମୋଶାଙ୍କ ନେତୃତ୍ୱରେ, ହାରଣଙ୍କ ନେତୃତ୍ୱରେ ଇସ୍ରାଏଲ ଲୋକମାନେ ରାମିସେସ୍ ଠାରୁ ବା ଇଜିପ୍ଟ ଠାରୁ ସେମାନେ ବାହାରିଥିଲେ। ଜାଣନ୍ତି, ଲେଖା ଅଛି, ପାଦଗତିରେ ଯେଉଁମାନେ ଯାଉଥିଲେ କେବଳ ପୁରୁଷମାନଙ୍କ ସଂଖ୍ୟା 6 ଲକ୍ଷ ଥିଲା। ଇମାଜିନ୍ କରନ୍ତୁ, ତାଙ୍କ ସ୍ତ୍ରୀମାନେ 6 6 12 ଲକ୍ଷ ହେଲେ। ଯଦି ସେମାନଙ୍କର ଗୋଟିଏ ପୁଅ ଗୋଟିଏ ଝିଅ ଯଦି ଥାଆନ୍ତି ଗୋଟିଏ ପରିବାରରେ, ନିଶ୍ଚିତ ଭାବରେ ଇସ୍ରାଏଲ ଲୋକମାନଙ୍କର ପରିବାରରେ 5 ଜଣ, 7 ଜଣ, 10 ଜଣ ଏଇ ପ୍ରକାର ପୁତ୍ର କନ୍ୟା ଥିଲେ। ଜଷ୍ଟ ଆପଣ ଭାବି ନିଅନ୍ତୁ ଯେ ଗୋଟିଏ ପରିବାରରେ ଗୋଟିଏ ପୁଅ ଗୋଟିଏ ଝିଅ, ତେବେ 6 ଲକ୍ଷ, 6 ଲକ୍ଷ, 12 ଲକ୍ଷ, 24 ଲକ୍ଷ। ଯଦି ବୃଦ୍ଧ ବାପା ମା ଥିବେ, ତେବେ ନିଶ୍ଚିତ ଭାବରେ ଏଇ ପ୍ରକାର ଯଦି ଆମମାନେ ଗଣନା କରୁ, 30 ଲକ୍ଷ, ମୋର୍ ଦାନ୍ 30 ଲକ୍ଷ ଲୋକମାନେ ସେମାନେ ଇଜିପ୍ଟରୁ, ମିଶର ଦେଶରୁ କିଣାନ ଦେଶ ଅଭିମୁଖେ ବାହାରିଲେ ଏବଂ ମୋଜେସ୍, ମୋଶାଙ୍କ ନେତୃତ୍ୱରେ ଇସ୍ରାଏଲ ଲୋକମାନେ ବାହାରିଥିଲେ। ଯେତେବେଳେ ବାହାରିଲେ, ସେମାନେ ଅନେକ ଧନ ସମ୍ପଦ ମଧ୍ୟ ତାଙ୍କ ସହିତ ଥିଲା, ପଶୁପଲ ମଧ୍ୟ ଥିଲା। ଆଉ ସେଇ ଅବସ୍ଥାରେ ଯେତେବେଳେ ବାହାରିଲେ, ମିଶରୀୟ ସୈନ୍ୟମାନେ ତାହାଙ୍କ ପଛେ ପଛେ ଗୋଡ଼େଇ ତାହାଙ୍କୁ ମାରିବା ପାଇଁ ରାଜାଙ୍କର ଆଦେଶ ଥିଲା। ଆଉ ଯେତେବେଳେ ସେମାନେ ଆସୁ ଆସୁ ରେଡ୍ ସି, ଲୋହିତ ସାଗର ପାର ହେବାକୁ ପଡ଼ିଲା। ମୋଶା ଯେତେବେଳେ ଦେଖିଲେ ପଛପଟେ ସୈନ୍ୟମାନେ ଗୋଡ଼ଉଛନ୍ତି, ସମ୍ମୁଖରେ ଏତେ ବଡ଼ ଲୋହିତ ସାଗର ବା ସମୁଦ୍ର ଅଛି, ବାମ ପଟେ ଡାହାଣ ପଟେ ପ୍ରାନ୍ତର ପର୍ବତ, କେଉଁଆଡ଼େ ଯିବେ? ସେତେବେଳେ ସଦାପ୍ରଭୁଙ୍କ ଆଡ଼େ ଉର୍ଦ୍ଧ୍ୱଦୃଷ୍ଟି କରି ମୋଶା ପ୍ରଭୁଙ୍କୁ ଡାକିଲେ। ଆଉ ସଦାପ୍ରଭୁ କହିଲେ, 14 ପର୍ବ 14 ପଦରେ ଦେଖିବେ ଯେ ମୋଶା, ଭୟ କର ନାହିଁ, ତୁମେ ଅଗ୍ରସର ହୁଅ, ଆଉ ଯେଉଁ ଯଷ୍ଟି ତୁମ ହସ୍ତରେ ଧରିଛ, ସେ ଯଷ୍ଟି ସେ ସମୁଦ୍ର ଉପରେ ବିସ୍ତାର କର। ଆଉ ବିଶ୍ୱାସରେ ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ ମୋଶା ଯେତେବେଳେ ସେଇ ଯଷ୍ଟିକୁ ବଢ଼େଇଲେ ସମୁଦ୍ର ଉପରେ, ଜଳ ରାଶି ହୋଇ ଦୁଇ ଭାଗ ହେଇ ସମୁଦ୍ର ଛିଡ଼ା ହେଲା ଆଉ ସମୁଦ୍ର ମଝିରେ ବା ମଧ୍ୟ ଭାଗରେ ଶୁଷ୍କ ଭୂମି ହେଲା। ମୋ ପ୍ରିୟମାନେ, ଅତି ଆଶ୍ଚର୍ଯ୍ୟ, ଅନନ୍ତକାଳୀନ ନାମ ସ୍ଥାପନାର୍ଥେ ସଦାପ୍ରଭୁ ଏହି ପ୍ରକାର ମହତ୍ କାର୍ଯ୍ୟ କରିଥିଲେ। ସଦାପ୍ରଭୁଙ୍କ ପରି ଆଉ ଏହି ପ୍ରକାର କାର୍ଯ୍ୟ କେହି କରିପାରନ୍ତି ନାହିଁ। ମୋ ପ୍ରିୟମାନେ, ପ୍ରେଜ୍ ଲର୍ଡ, ହାଲେଲୁୟା। ସଦାପ୍ରଭୁ ମହତ୍ ମହତ୍ କାର୍ଯ୍ୟ କରିବାରେ ସେ ଅଦ୍ୱିତୀୟ ଅଟନ୍ତି। ଆଉ ଯେତେବେଳେ ସୁଫ ସାଗର ପାର ହେଇ ଇସ୍ରାଏଲ ଲୋକମାନେ ସମୁଦ୍ର ଆରପାରିକି ଆସିଲେ, ସୈନ୍ୟମାନେ ତାହାଙ୍କୁ ଗୋଡ଼େଇଥିଲେ। ବାକ୍ୟରେ ଲେଖା ଅଛି ଯେ ମିଶ୍ରୀୟ ସୈନ୍ୟମାନେ ତାହାଙ୍କ ପଛେ ପଛେ ଗୋଡ଼େଇଲେ, କିନ୍ତୁ ଇସ୍ରାଏଲ ସନ୍ତାନମାନେ ଯେତେବେଳେ ସମୁଦ୍ର ପାରି ହେଇଗଲେ, ସମସ୍ତେ ପାରି ହେଇ ପ୍ରାନ୍ତରକୁ ଆସିଲେ, ସେତେବେଳେ ସମୁଦ୍ର ସମ୍ପୂର୍ଣ୍ଣ ଭାବରେ ମିଶିଗଲା ଆଉ ଜଳ ସମ୍ପୂର୍ଣ୍ଣ ଭାବରେ ସେ ମିଶ୍ରୀୟ ସୈନ୍ୟମାନଙ୍କୁ ବୁଡ଼େଇଲା ଆଉ ସମସ୍ତେ ସେଇ ସ୍ଥାନରେ ଜଳମଗ୍ନ ହେଇ ମଲେ। ଆଉ ଏଇ ସମସ୍ତ ଆଶ୍ଚର୍ଯ୍ୟ ଘଟଣା ଦେଖି ମୋଶା ଏହି ଗୀତ ଗାନ କଲେ, ଯାହାକି ଯାତ୍ରା 15 ପର୍ବରେ ଲେଖା ଅଛି। ଏହି ସମୟରେ 20 ଏବଂ 21 ପଦରେ ଆମେ ଦେଖିପାରୁ, ହାରଣ ଭଉଣୀ ସେ ଦାରା ନେଇ ସଦାପ୍ରଭୁଙ୍କର ପ୍ରଶଂସା ଗୌରବ କରିବା ପାଇଁ ନୃତ୍ୟ କରୁ କରୁ ସମସ୍ତ କଂଗ୍ରିଗେସନକୁ ୱର୍ସିପ୍ରେ ଲିଡ୍ କରିଥିଲେ। ଅନେକ ମା ମାନେ ଏହି ସ୍ଥାନରେ ଇନଭଲ୍ଭ ହେବା ଆମେ ଦେଖିପାରୁ। ଅନେକ ମା ମାନେ ଦାରା ନେଇ ନୃତ୍ୟ କରୁ କରୁ ବାହାରିଲେ ଆଉ ପ୍ରଭୁଙ୍କର ପ୍ରଶଂସା କଲେ ଲେଖା ଅଛି। ମରିୟମ ଜଣେ ଭବିଷ୍ୟତ ବକ୍ତ୍ରୀ ଥିଲେ।
ତାଙ୍କ ବିଷୟରେ ଅନେକ ରେଫରେନ୍ସ ନାହିଁ। ପାଞ୍ଚଟି ସ୍ଥାନରେ ତାଙ୍କ ବିଷୟରେ ଲେଖା ଅଛି: ଯାତ୍ରା 15ରେ, ଗଣନା 12 ପର୍ବରେ, ଗଣନା 20 ପର୍ବରେ, ଗଣନା 26 ଏବଂ ଦ୍ୱିତୀୟ ବିବରଣୀ 24 ପର୍ବରେ। ମୋ ପ୍ରିୟମାନେ, ମରିୟମଙ୍କ ବିଷୟରେ ମୁଁ ଦୁଇ ତିନୋଟି ବିଷୟ କହିବା ପାଇଁ ଚାହେଁ ଯେ she was a prophetess. ସେ ଛୋଟବେଳେ ପବିତ୍ର ଆତ୍ମାଙ୍କ ଶକ୍ତିରେ ପରିପୂର୍ଣ୍ଣ ହୋଇ ସେ ପ୍ରଫେସି କରିଥିଲେ। କାହା ବିଷୟରେ ନା ତାଙ୍କ ମାଆଙ୍କ ବିଷୟରେ। ପ୍ରଭୁ ତାଙ୍କୁ ଦେଇକି, ତାଙ୍କ ଦ୍ୱାରା ସେ ଜଣେଇଥିଲେ ସେ ଗୋଟିଏ ପୁତ୍ର ପ୍ରସବ କରିବେ ଆଉ ସେଇ ପୁତ୍ର ଇସ୍ରାଏଲ ଲୋକମାନଙ୍କୁ ମିଶର ବନ୍ଧନରୁ, ଦାସତ୍ୱ ବନ୍ଧନରୁ ଉଦ୍ଧାର କରିବେ। ଆଉ ଏ ବାକ୍ୟ ଯେତେବେଳେ ସଫଳ ହେଲା, ସେତେବେଳେ ତାଙ୍କ ବାପା ମା ବହୁତ ଖୁସି ହେଇଥିଲେ ଯେ ତାହାଙ୍କ ଝିଅ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ପ୍ରଫେସି କରିଥିଲେ। ଦ୍ୱିତୀୟ ବିଷୟ ଆମେ ଦେଖିପାରୁ ଯେ she was a worship leader. ଆଜି ବିଭିନ୍ନ ମଣ୍ଡଳୀରେ ବା ହୋଲ୍ ୱାର୍ଲଡରେ ମୁଁ କହିବି, ମଣ୍ଡଳୀ ଗୁଡ଼ିକରେ ଓମେନ୍ ମାନେ, ନାରୀମାନେ, ମହିଳାମାନେ, ସେମାନେ ଅତି ଉଦ୍ଯୋଗୀ ହୋଇ ସେମାନେ ଈଶ୍ୱରଙ୍କର ପ୍ରଶଂସା ଗୌରବ କରିବା ପାଇଁ ଆଗେଇ ଆସନ୍ତି। ତେଣୁ ଆପଣମାନଙ୍କୁ ମୁଁ ଉତ୍ସାହିତ କରିବା ପାଇଁ ଚାହେଁ, ପ୍ରଭୁଙ୍କ ନିମନ୍ତେ କେବେ ବି ପଛାନ୍ତୁ ନାହିଁ, କେବେ ବି ପଛକୁ ଯାଆନ୍ତୁ ନାହିଁ। ବାକ୍ୟରେ ଲେଖା ଅଛି, ଯେଉଁମାନେ ପଶ୍ଚାତପଦ ହୁଅନ୍ତି, ତାଙ୍କଠାରେ ଈଶ୍ୱରଙ୍କ ଆତ୍ମା ସନ୍ତୁଷ୍ଟ ନୁହେଁ। ଯେଉଁମାନେ ପ୍ରଭୁଙ୍କ ନିମନ୍ତେ ଉଦ୍ଯୋଗୀ, ସେମାନଙ୍କ ଉପରେ ଈଶ୍ୱରଙ୍କ ଅନୁଗ୍ରହ ଆସେ। ଆଉ ମରିୟମ ସେଦିନ ଅଗ୍ରଣୀ ହେଇ ଦାରା ବାଦ୍ୟ ମାରି, ଦାରାବାଦ୍ୟ ବାଦନ କରି ଅନ୍ୟ ମହିଳାମାନଙ୍କ ସହିତ ନୃତ୍ୟ କରୁ କରୁ ପ୍ରଭୁଙ୍କର ପ୍ରଶଂସା କରିଥିଲେ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ତାହାଙ୍କ ଜୀବନୀ ଆମମାନଙ୍କୁ ନିଶ୍ଚିତ ଭାବରେ ପ୍ରେରଣା ଦିଏ, ଯେପରି ଆମେ ମଧ୍ୟ ଈଶ୍ୱରଙ୍କର ସ୍ତୁତି, ପ୍ରଶଂସା, ଗୌରବ କରିବା ପାଇଁ କେବେ ମଧ୍ୟ ଭୁଲିବା ନାହିଁ। ପ୍ରଭୁ ସମସ୍ତଙ୍କୁ ଉପାସକ ଭାବରେ ଉଠାନ୍ତୁ। ସବୁ ଗୌରବ ମହିମା ତାଙ୍କର। God bless you. Amen.
ଆଜିର ପ୍ରୋଗ୍ରାମଟି ଏଠାରେ ରଖୁଛୁ। ଈଶ୍ୱରଙ୍କ ଇଚ୍ଛା ହେଲେ ନେକ୍ସଟ ଏପିସୋଡରେ ଦେଖାହେବ। ସାଲମ, ବାଏ ବାଏ।
ତୁମେ କେଡ଼େ ଧନ୍ୟା, ତୁମେ କେଡ଼େ ଧନ୍ୟ।